ଯିବା, ଯାଇକି ବଡ଼ଘାଗରା ବୁଲିକି ଆସିବା। ବଡ଼ଘାଗରା ଯାଇକି ଦେଖିବା କେତେ ଭିଡ଼ ରହିଛି। ତ ସେଠି ମୋ ସାଙ୍ଗ ଆକାଶ ଫୋନ୍ କରିଥିଲା, ତ ସେଠି ତାଙ୍କର ପ୍ରୋଗ୍ରାମ୍ ହେଉଛି। ତ ତାଙ୍କ ଫ୍ୟାମିଲି ପିକନିକ୍ ସେଠି ଚାଲିଛି ବଡ଼ଘାଗରାରେ। ତ ଯିବା, ସେଠି ଟିକେ ବୁଲାବୁଲି କରିବା, ଯାଇକି ଆସିବା। ତ ଚାଲନ୍ତୁ ଯିବା। ସାନଘାଗରାରୁ ବଡ଼ଘାଗରା ଡିଷ୍ଟାନ୍ସ ମାତ୍ର ପାଖାପାଖି 4ରୁ 4.5 କିଲୋମିଟର ରହୁଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ରହିଛି। ତ ଇଏ ହେଉଛି ବଡ଼ଘାଗରା ଯିବା ପାଇଁ ଯେଉଁ ରାସ୍ତା। ଫାଇନାଲି ମୁଁ ଏବେ ଆସିକି ବଡ଼ଘାଗରାରେ ପହଞ୍ଚି ଯାଇଛି। ତ ମୋ ସାଙ୍ଗର ଏଠି ସବୁ ପିକନିକ୍ ଚାଲିଥିଲା, ତ ଏବେ ତାଙ୍କର ନାଚ ଚାଲିଛି, ଦେଖନ୍ତୁ। ମୁଁ ଉପରୁ ଆସେ, ଉପରୁ ଆସିଛି। ମୁଁ ଯାଏ ଉପରୁ ବୁଲିକି ପଳେଇ ଆସେ। ତ ଯିବା ୱାଟରଫଲ୍ ପାଖକୁ। ତ ଦେଖିପାରୁଥିବେ ସାନଘାଗରା ଅପେକ୍ଷା ବଡ଼ଘାଗରାରେ ବି କେମିତି ଭିଡ଼ ରହିଛି ଦେଖନ୍ତୁ। ପୁରା ସେପଟେ ଗାଡ଼ି ପାର୍କିଂ ଫୁଲ୍, ଏପଟେ ପୁରା ଫୁଲ୍, ଦେଖିପାରୁଥିବେ। ମାନେ ଆଉ କେଉଁଠି ଜାଗା ନାହିଁ ଦେଖନ୍ତୁ। ମାନେ ଆଉ କେଉଁଠି ଜାଗା ନାହିଁ। ତ ଏପଟେ ରହିଛି ଆମର ଡ୍ୟାମ୍ ଉପରକୁ ଯିବା ପାଇଁ ରାସ୍ତା। ତ ଏପଟେ ରହିଛି ୱାଟରଫଲ୍। ତ ୱାଟରଫଲ୍କୁ ଯିବା। ତ ଜଲ୍ଦି ଜଲ୍ଦି ଯାଇକି ବୁଲି ପଳେଇ, କାରଣ ସନ୍ଧ୍ୟା ହେଇଯିବ ନହେଲେ। ତ ୱାଟରଫଲ୍ ତଳେ ରହିଛି। ତ ୱାଟରଫଲ୍ ତଳକୁ ଯିବା ପାଇଁ ରହିଛି ଏମିତି କିଛି ସିଡ଼ି। ତ ୱାଟରଫଲ୍ ରହିଛି ଏପଟେ। ତ ଏପଟେ ଗୋଟେ ରାସ୍ତା ରହିଛି ଆମର, ଯେଉଁମାନେ ଏପଟେ ପାର୍କିଂ ରହିଛି, ପାର୍କିଂରୁ ଡାଇରେକ୍ଟ ଏପଟେ ଆସିପାରିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ବଡ଼ଘାଗରା ୱାଟରଫଲ୍। ତ ଏମିତି କିଛି ରହିଛି ଆମର ବଡ଼ଘାଗରା ୱାଟରଫଲ୍, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇଟା ଏବେ ଏବେ ନୂଆ କରାହେଇଛି। ତ ବଡ଼ଘାଗରା ୱାଟରଫଲ୍ ତ ଦେଖିଲେ, ଏସବୁ କିଛି ନୂଆ ନୂଆ କରାହେଇଛି, ଏବେ ନୂଆ କରାହେଇଛି। ତ ଯିବା ଡ୍ୟାମ୍ ଉପରକୁ, ଡ୍ୟାମ୍ ଉପରେ ସନସେଟ୍ ଦେଖିବା। ତ ଜଲ୍ଦି ଉପରକୁ ଯିବା, ସନସେଟ୍ ହେଇଗଲାଣି, ନହେଲେ ସନସେଟ୍ ଦେଖି ହେବନି। ଫାଇନାଲି ମୁଁ ଉପରେ ଆସିକି ପହଞ୍ଚି ଯାଇଛି। ତ ଏମିତି କିଛି ଭ୍ୟୁ ରହିଛି ଆମ ସନସେଟ୍ ଭ୍ୟୁ ବଡ଼ଘାଗରାରେ, ଦେଖିପାରୁଥିବେ। ତ ଏପଟେ ସବୁ ଭୋଜି କରୁଛନ୍ତି, ଏପଟେ ଭୋଜି କରୁଛନ୍ତି, ସେପଟେ ପୁରା ଫୁଲ୍, ସେ ଲାଷ୍ଟ ଯାଏ ପୁରା ଫୁଲ୍ ଅଛନ୍ତି ଲୋକ। ଯଦି ଆପଣ ବଡ଼ଘାଗରା ଆସୁଛନ୍ତି, ତାହେଲେ ଠିକ୍ ସନ୍ଧ୍ୟାବେଳେ ଡ୍ୟାମ୍ ଉପରକୁ ଆସିବେ ଆଉ ସନସେଟ୍ ଭ୍ୟୁ ଦେଖିବେ। ଆଜି ଥିଲା ଡିସେମ୍ବର 31। ଆଜିର ଦିନଟି ମୋ ପାଇଁ ବହୁତ ଭଲ ଥିଲା। ତ ଆଜି ସିଦ୍ଧାର୍ଥ ସାର୍ଙ୍କ ସହିତ ଦେଖା ବି ହେଇଗଲା। ତ ଆପଣମାନଙ୍କୁ ମୁଁ କିଛି ସର୍ଟରେ ସାନଘାଗରା ଆଉ ବଡ଼ଘାଗରା ଟୁର୍ ଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର କରିବେ, ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। କାଲିଠୁ 2024 ନୂଆ ବର୍ଷ ଆରମ୍ଭ ହେଇଯାଉଛି, ତ ସମସ୍ତଙ୍କୁ ଆଡ଼ଭାନ୍ସଲି ହାପି ନ୍ୟୁ ଇୟର୍। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।